ଦେଉଥିବାରୁ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜଣାଏ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦଉଛନ୍ତି। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଗୋଟେ ପଦ ପଢିବା ଏବଂ ଆଜିର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଲୂକ ତାର 14 ପର୍ବ ତାର 33 ପଦ। ଲୂକ 14 ପର୍ବ ତାର 33 ପଦ ଲେଖାଯାଉଛି, ସେ ପ୍ରକାରେ ତୁମମାନଙ୍କ ମଧ୍ୟରୁ ଯେ କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟ ହେବାର ଗୋଟେ ସର୍ବୋଚ୍ଚ ଆହ୍ୱାନ ଦିଅନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ସେ ସେବାରେ ରୁହନ୍ତୁ ବା ନ ରୁହନ୍ତୁ, ସେ ଦାସ ଦାସୀ ହୁଅନ୍ତୁ ବା ସାଧାରଣ ବିଶ୍ୱାସୀ ହୁଅନ୍ତୁ, ସମସ୍ତେ ଶିଷ୍ୟ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଆହ୍ୱାନ ଦଉଛନ୍ତି କଣ? ଯେ କେହି ଆପଣାର ସର୍ବସ୍ୱ ତ୍ୟାଗ ନ କରେ। ସର୍ବସ୍ୱ ତ୍ୟାଗ ଏଟା ମାନେ କଣ? ଏ ପ୍ରଭୁ ଯୀଶୁ ଯାହା କହୁଛନ୍ତି ତାଙ୍କ ଜୀବନରୁ ଆମେ ଟିକେ ଧ୍ୟାନ କରି ଦେଖିବା, ତେବେ ଆମେ ଜାଣିପାରିବା ସର୍ବସ୍ୱ ତ୍ୟାଗ ମାନେ କଣ। ନିଜକୁ ଅସ୍ୱୀକାର କରିବା ଏତେ ସହଜ ସାଧ୍ୟ ବିଷୟ ନୁହଁ। ସମସ୍ତ ସୁଖ ସୁବିଧାକୁ ଜଳାଞ୍ଜଳି ଦେବାକୁ ଏତେ ମାନେ ସହଜ ବିଷୟ ନୁହଁ। ଯୀଶୁଙ୍କର ପଶ୍ଚାତଗମନ କରି ଆଶୀର୍ବାଦ, ଆଶ୍ଚର୍ଯ୍ୟ କର୍ମ ଏବଂ ଜାଗତିକ ଆରାମ ଖୋଜୁଥିବା ଲୋକମାନେ ସେମାନେ ବହୁତ ହତୋତ୍ସାହିତ ହେବାକୁ ପଡିଥାଏ। କାହିଁକି ଅନେକ ଯୀଶୁଙ୍କ ପଛରେ ଆସନ୍ତି ଆଶୀର୍ବାଦ ପାଇବା ପାଇଁ, ଆଶ୍ଚର୍ଯ୍ୟ କର୍ମ ପାଇବା ପାଇଁ, ଜଗତରେ ଆରାମ ପାଇବା ପାଇଁ ଆସନ୍ତି। ଏଇଠି ଯୀଶୁ କହୁଛନ୍ତି ସବୁ ତ୍ୟାଗ କରିବା। ଏଇଟା ଗୋଟେ ଉଲ୍ଟା ପାଠ। ଏଇଟା ଆମେ ଭାବୁଛୁ କଣ, ଯୀଶୁଙ୍କ ପଛରେ ଆସିଲେ ଆମକୁ ସବୁ ମିଳିବ। ଏଠି ଯୀଶୁ କହୁଛନ୍ତି ସର୍ବସ୍ୱ ତ୍ୟାଗ କରିବାର ଅଛି। ଆମେ ତ୍ୟାଗ କରିବାକୁ ଆସିନାହୁଁ, ଆମେ ପୁଳେଇ ଗୋଟେଇବା ପାଇଁ ଆସିଛୁ। ଆମେ କହୁଛୁ ନା, ମୁଁ ଯୀଶୁଙ୍କ ପଛରେ ଚାଲିବା ଦିନରୁ ଆଜ୍ଞା ମୋର ଘରଟିଏ ନଥିଲା, ମୋର ଘର ହେଇଗଲା। ଯୀଶୁଙ୍କର ସେବା କରିବାରୁ ଆଜ୍ଞା ମୋର ପରିସ୍ଥିତି ବଦଳିଗଲା। ଆଜ୍ଞା ଯୀଶୁଙ୍କର ସେବା କରିବା ଦିନରୁ ଆଜ୍ଞା ଆମର ସବୁ ବିଷୟ, ଏଇଟା ଆମେ ବେଳେ ବେଳେ କହୁଛୁ। ଏଇଠି ଗୋଟେ ଅଲଗା କଥା କୁହାଯାଉଛି ଯେ ଯୀଶୁଙ୍କ ପଛରେ ଯିବା ପାଇଁ ହେଲେ ଆମର ସର୍ବସ୍ୱ ତ୍ୟାଗ କରିବା ପାଇଁ। ଏଇଟା ମାନେ ଗୋଟେ ସୁପରଲେଟିଭ ଡିଗ୍ରୀର କଥା, ସାଧାରଣ କଥା ନୁହଁ। ଏଇଟା ଆମେ ଏତେ ସହଜରେ ଡାଇଜେଷ୍ଟ ବି କରିପାରିନଥାଉ। ଯଦି ଆମର ଆକାଂକ୍ଷା କରୁଥିବା ବିଷୟ ଆମକୁ ମିଳୁନାହିଁ, କେମିତି ଲାଗୁଛି ଆମକୁ? ପୁରା ନିରାଶ ହେଇଯାଉଛୁ ଆମେ। କଣ ମୁଁ ଏତେ ଦିନ ପ୍ରଭୁଙ୍କ ସେବା କରି କଣ ମିଳିଲା ମତେ? ମତେ ଥରେ ଜଣେ ଲୋକ ଦେଖି କହୁଛି, କଟକରେ ଆମ ଘରକୁ ଆସିଲା, ସେତେବେଳେ ମୁଁ ସୂତାହାଟରେ ରହୁଥିଲି। ସେ ବହୁତ ନାଁ ଶୁଣିଛି। ଘରେ ପଶିଲା, ଗୋଟେ ଚକର କାଟିକି ପଳେଇ ଆସିଲା। ଆଉ ବସିକି କହୁଛି, ତମ ଘରେ ଫ୍ରିଜ ବି ନାହିଁ, ଚେୟାର ବି ନାହିଁ, ଖଟ ବି ଭଲଟା ନଥିଲା। ସେ ପଟା ଖଟ ଗୋଟେ ଥିଲା, ସେଇ ଖଟ ଗୋଟେ ଅଛି, ଆଲମିରା ନାହିଁ, ଡାଇନିଂ ଟେବୁଲ ନାହିଁ। ସେ କହିଲା, ତୁମେ କଟକରେ ଥାଇକି କଣ କରୁଛ? ମୁଁ ଭାବୁଥିଲି କଟକରେ ଅଛନ୍ତି ମାନେ ଅଛନ୍ତି। ଆଉ ଥରେ ଗୋଟେ ଭଡା ଗାଡିଟା ନେଇଥିଲି ଗୋଟେ ଜାଗାରେ ମିଟିଂରେ, ଏଠି ଜିଜସ୍ ଲେଖା ହେଇଛି। ସେ ଲୋକ ଭାବିଲା ଜିଜସ୍ ଲେଖା ହେଇଛି ମାନେ ତା ଭାଇଙ୍କର ଗାଡି ଆଜ୍ଞା, ଖ୍ରୀଷ୍ଟିଆନ ଗାଡିଟା, ନୂଆ ଗାଡି। ସେ କହୁଛି, ଆଜ୍ଞା ମୁଁ ବହୁତ ଖୁସି ଆଜ୍ଞା।
ଆସିଲାଣି।
ସେ କହିଲେ, ଆଜ୍ଞା ମୁଁ ବହୁତ ଖୁସି ଆଜ୍ଞା। ମୁଁ କହିଲି, କଣ ହେଲା, କିଛି ଆପଣଙ୍କର କିଛି ଭଲ ବିଷୟ? ନାଇଁ ଆଜ୍ଞା, ଆପଣ ଗାଡି ଗୋଟେ କିଣିଲେ, ମୁଁ ବହୁତ ଖୁସି ଆଜ୍ଞା। ମୁଁ କହିଲି, କୋଉ ଗାଡି? ସେ କହିଲେ, ଆଜ୍ଞା ଏଇ ଗାଡି। ମୁଁ କହିଲି, ଗାଡିକୁ ଦେଖ, ମତେ ଭଲ କରି ଦେଖ, ମ୍ୟାଚ କରୁଛି କି? ସେ କହୁଛି, ଆଜ୍ଞା କାହିଁକି ଆଜ୍ଞା ମିଛ କହୁଛନ୍ତି, ପ୍ରଭୁ ତ ଦେଲେ, ଧନ୍ୟବାଦ ଦିଅନ୍ତୁ। ମୁଁ କହିଲି, ଆଜ୍ଞା ପ୍ରଭୁ ଯଦି ଦେବେ ଆପଣଙ୍କୁ ଆଗ ଡାକିବି ଧନ୍ୟବାଦ ଦେବା। ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଅନେକ ପ୍ରଭୁଙ୍କ କତିକି ଆସିଲା ପରେ ଆମେ ଭାବୁ ସେଗୁଡା ପାଇବା ପାଇଁ। ପାଇବାର ଆକାଂକ୍ଷା ଭଲ ବିଷୟ, କିନ୍ତୁ ତ୍ୟାଗ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଥିବାର ଅଛି।
ଏଠି ପ୍ରଭୁ ଆହ୍ୱାନ ଦଉଛନ୍ତି ସର୍ବସ୍ୱ ତ୍ୟାଗ। ଏଇଟା ଫାଷ୍ଟିଂରେ ହୁଏ, ଏଇଟା ଆଣ୍ଠୁରେ ହିଁ ହୁଏ, ଆହୁରି ଅନ୍ୟ ଉପାୟରେ ହୁଏ ନାହିଁ। ଯଦି ଜଣେ ଲୋକ ପ୍ରାର୍ଥନାରେ ନାହିଁ, ଆଣ୍ଠୁରେ ନାହିଁ, ସେ କିଛି ତ୍ୟାଗ କରିପାରିବନି। ଆଣ୍ଠୁ ହିଁ ଆମକୁ ତ୍ୟାଗର ଜୀବନ ଶିଖାଏ, ପ୍ରାର୍ଥନା ହିଁ ତ୍ୟାଗର ଜୀବନ ଶିଖାଏ, ଆଉ ଯୀଶୁକୁ ଇମିଟେଟ କଲେ ହିଁ ଆମେ ଶିଖି ହୁଏ। ଯଦି ଆଜିର ଜଗତର ସେଲିବ୍ରିଟି ପ୍ରିଚର ମାନଙ୍କୁ ଦେଖିବେ, ସେମାନଙ୍କ ସାର୍ଟର ଗୋଟେ ବଟମ ମଧ୍ୟ ଡାଇମଣ୍ଡର ଥାଉଛି। ଆମେ କଣ କହୁଛୁ? ଆମର ପ୍ରଭୁ ମହାନ ପରମେଶ୍ୱର, ଆମର ପ୍ରଭୁ ଆ ବାବା, ସେ ନିର୍ଧନ ହେଲେ ଯେପରି ଆମେ ଧନବାନ ହେଇପାରିବୁ। ତାର ଅର୍ଥ କଣ? ଯୀଶୁ କେବେ ଜଗତରେ ଧନୀ ଥିଲେ ଯେ ସେ ନିର୍ଧନ ହେଲେ? ସେ ତ ଜନ୍ମରୁ ଏକା ଗରିବ ଘରେ ଜନ୍ମ ହେଇଛନ୍ତି, ମଲା ବେଳେ ନିଜର ସମାଧି ମଧ୍ୟ ନାହିଁ। ନିର୍ଧନ ହେଲେ ମାନେ କଣ? ସେ ସ୍ୱର୍ଗର ସମସ୍ତ ଗୌରବ ଐଶ୍ୱର୍ଯ୍ୟ ସବୁ ପରିତ୍ୟାଗ କରି ଜଗତକୁ ଆସିଲେ, ଯେପରି ଆମକୁ ସ୍ୱର୍ଗୀୟ ଧନରେ ଧନୀ କରିବେ। ଆଜିର ସମୟରେ ଆମେ ଏ ପ୍ରକାର ପରିସ୍ଥିତି ଆସିଯାଇଛୁ। ମୁଁ କାହିଁକି ଏ କଥା କହୁଛି? ଆମେ ସମସ୍ତେ ପ୍ରାର୍ଥନାରେ ରହିବା ସମୟରେ ସେ ତ୍ୟାଗ ନିମନ୍ତେ ମଧ୍ୟ ଆମେ ପ୍ରସ୍ତୁତ ହେବା। ଆମ ଠାରୁ ଯଦି କୋଉ ଦାୟିତ୍ୱ ନିଆଯାଉଛି, ଆମେ ସବୁ ଓଲଟ ପାଲଟ କରିଦଉଛୁ। ମତେ ଯଦି ମିଳିବ ନାହିଁ, ମୁଁ କଣ କରିବି ଜାଣିଛ? ଗୋଟେ ଜାଗାରେ ଇଲେକ୍ସନ ଚାଲିଥିଲା, ଚର୍ଚ୍ଚ ଇଲେକ୍ସନ। ସେ ଲୋକଟା କଣ କଲା, ଇଲେକ୍ସନ ତ ମୁଁ ଜିଣି ପାରିବି ନାହିଁ। ସେ ସିଧାସଳଖ କହିଲା, ମତେ ସେ ଦାୟିତ୍ୱରେ ରଖିବ ନା ନାହିଁ? ଯଦି ରଖିବ ନାହିଁ, ମୁଁ ସୁଇସାଇଡ କରି ମରିବି, ଆଉ ତମ ସମସ୍ତଙ୍କ ନାଁରେ ଲେଖିବି ଏମାନଙ୍କ ପାଇଁ ମୁଁ ସୁଇସାଇଡ କରୁଛି। ଆଉ ସେଠି ଇଲେକ୍ସନ ହେଇନାହିଁ। ମୁଁ ଯାଇଥିଲି, ପଚାରିଲି, ଇଲେକ୍ସନ ଥିଲା ପରା। କଣ ଇଲେକ୍ସନ ଆଜ୍ଞା? ସିଏ ତ କହିଲେ ଯଦି ମତେ ରଖିବ ନାହିଁ, ମୁଁ ସୁଇସାଇଡ କରି ଯିବି ବୋଲି। ତାକୁ ଆଜ୍ଞା କରିଦେଲୁ ଆଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କଣ ପାଇଁ କହୁଛି, ସର୍ବସ୍ୱ ତ୍ୟାଗ ନ କଲେ ମୋହର ଶିଷ୍ୟ ହୋଇନପାରେ। ପ୍ରଭୁ ଏଇଟା ଆମକୁ ଶିଖାଉଛନ୍ତି। ମାନେ ଆମର ଯାହା ନ୍ୟାଯ୍ୟ ଅଧିକାର ବା ଉପଭୋଗ୍ୟ ବିଷୟକୁ ମଧ୍ୟ ଆମେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବାର ଅଛି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଯାହା ଆମର ନ୍ୟାଯ୍ୟ ଅଧିକାର ଆଉ ଉପଭୋଗ୍ୟର ବିଷୟ, ସେଇଟାକୁ ମଧ୍ୟ ତ୍ୟାଗ କରିବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ଏହା ଆମେ ମନେ ରଖିବା ଦରକାର। ଯୀଶୁ ଆମ ପାଇଁ ଗୋଟେ ପରଫେକ୍ଟ ଏକ୍ସାମ୍ପଲ ଅଟନ୍ତି। ଆଉ ସେଇଠୁ ମୁଁ କେତେଟା ବିଷୟ କହିବା ପାଇଁ ଚାହେଁ। ଏଠି ଆମେ କୌଣସି ଲୋକର ଏକ୍ସାମ୍ପଲ ଫିଟ୍ ହେବ ନାହିଁ, କେବଳ ଯୀଶୁଙ୍କର ଏକ୍ସାମ୍ପଲ ଏକା ଫିଟ୍ ହେବ। ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ସମସ୍ତେ ଖୋଲନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 21 ପଦ। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ଵାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେବୁ। ଏଇଠି କଣ ପ୍ରଥମ ବିଷୟ, ଆପଣ ସର୍ବସ୍ୱ ତ୍ୟାଗ କଲେ ମାନେ ଐଶ୍ୱରିକ ଶୋଭା ଓ ମହିମାକୁ ମଧ୍ୟ ତ୍ୟାଗ କରି ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। କଣ ତାଙ୍କର ଐଶ୍ୱରିକ ଶୋଭା, ତାଙ୍କର ମହିମା, ସେଇଟା ମଧ୍ୟ ସାଇଡ କଲେ, ଆରେ ଆମ ପାଇଁ ସର୍ବସ୍ୱ ତ୍ୟାଗ କଲେ, ଯେପରି ଆପଣଙ୍କୁ ଆଉ ମତେ ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ। ଆମ ଭଳିଆ ଛାର ନଗଣ୍ୟ ଅକିଞ୍ଚନ ଲୋକମାନଙ୍କୁ ସେ କଣ କରନ୍ତି? ଯେପରି ଆମମାନଙ୍କୁ ଧାର୍ମିକ କରନ୍ତି, ସର୍ବସ୍ୱ ତ୍ୟାଗ କଲେ, ଯେପରି ଆପଣଙ୍କୁ ମତେ ସର୍ବସ୍ୱ ଦେଇପାରେ। ଆପଣଙ୍କୁ ମତେ ସର୍ବସ୍ୱ ଦେବା ପାଇଁ ସେ ସର୍ବହରା ସବୁ ହରେଇ ଦେଲେ ଆପଣଙ୍କୁ ମତେ ଲାଭ କରିବା। ଆମେ ଗୋଟେ ସାଧାରଣ ସାଧାରଣ ବିଷୟ ଛାଡିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ। ଏଇଟା ହଉଛି ଆଜିର ବିଡମ୍ବନା, ଏଇଟା ହଉଛି ଆଜିର ଦୁଃଖର ବିଷୟ, ପରିତାପର ବିଷୟ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ସର୍ବସ୍ୱ ତ୍ୟାଗ କରିବା ମାନେ କଣ? ନିଜର ଐଶ୍ୱରିକ ଶୋଭା ଓ ମହିମାକୁ ସେ ତ୍ୟାଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବ। ଆମେ ତ ଛୋଟ ଛୋଟ ବିଷୟ ଛାଡିବା ପାଇଁ ପ୍ରସ୍ତୁତ। ଆମ ଚେଇରେ କିଏ ବସିଗଲା, ଆମକୁ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ।
ଦିନେ କଣ ହେଲା, ଗୋଟେ ମିଟିଂରେ ମୁଁ ଯାଇଛି ବକ୍ତା ହେଇକି, ମୋ ପାଇଁ ଯୋଉ ଫୁଲ ହାର ଆଣିଥିଲେ ସେଟା ତାଙ୍କର ଚର୍ଚ୍ଚର ସେକ୍ରେଟାରୀକୁ ପିନ୍ଧେଇ ଦେଇଛି। ତାପରେ ମତେ ଗୋଟେ ପତଳା ହାର ଗୋଟେ ଦେଲେ। ଜଣେ ଆସି କହୁଛି, ଆଜ୍ଞା ସବୁ ଉଲ୍ଟା ପାଲ୍ଟା ହେଇଗଲା। କଣ ହେଲା? ଆପଣଙ୍କ ପାଇଁ ଯୋଉ ହାର ଆଣିଥିଲୁ ଆଜ୍ଞା, ତାଙ୍କର ଦଳର ଲୋକ ଆଜ୍ଞା ତାଙ୍କରି ହାର ପିନ୍ଧାଇ ଦେଲା, ଆମେ ସବୁ ଟେନସନରେ ଅଛୁ। ତାକୁ କହିଲି, ଏଠି ଫୁଲ ହାର ପିନ୍ଧିବା ପାଇଁ ମୁଁ ଆସିନାହିଁ, ପ୍ରଚାର କରିବାକୁ ଆସିଛି। ମତେ କେତେବେଳେ ଆପଣ ପ୍ରଚାର କରିବାକୁ ଦେବେ ସେଇ କଥା କୁହ। ମୁଁ 9ଟାରୁ ଷ୍ଟେଜରେ ବସିଲିଣି, 9:30ରୁ 12:30 ହେଲାଣି, ଆପଣ ଦୁନିଆ ପାଲା ଚଲାଉଛନ୍ତି, ମତେ କେତେବେଳେ ବାକ୍ୟ ଦେବା ପାଇଁ ଦେବେ ସେଇଟା କୁହନ୍ତୁ। ହାର କେ ପିନ୍ଧିଲା ଛାଡନ୍ତୁ, ହାର ନେଇ କଣ କରିବି? ଖିଚଡି ବନାଇ ଖାଇବି ନା ଥାକରେ ସଜାଇ ରଖିବି? ମୁଁ ସବୁ ଜାଗାରେ କୁହେ, ଏ ବୁକେ ଫୁକେ ଦିଅ ନାହିଁ, ଦେବ ଯଦି ଗୋଟେ ସାନ ଟାୱାଲ ହେଲେ ଦିଅ, ବୁକେ ତ ସେଇଠି ଏକା ଛାଡିକି ଆଣିବି। ଅନେକ ମିଟିଂରେ ମୁଁ ଯାଏ, କଷ୍ଟଲି ବୁକେ ଗୁଡାକ 200-300 ଟଙ୍କାର ବୁକେ ଦିଅନ୍ତି। 200-300 ଟଙ୍କା ନାହିଁ, ଗୋଟେ ଅଟୋ ଭଡା ହେଲେ ଦିଅ, ତମର ଦୟାରେ ଅଟୋ ହେଲେ ଚଢିକରି ଯିବି। ପ୍ରମୁଖ ଦାସମାନେ ମତେ ଜାଣିଥିବେ, ପରିତୋଷ ଆଜ୍ଞା ବି ଜାଣିଥିବେ, ଗୋଲକ ଆଜ୍ଞା ବି ଜାଣିଥିବେ। ଅନେକ ଜାଗାରେ ଆମକୁ ଡାକନ୍ତି, ଏ ବୋକେ ଫୋକେ ଦେଇ ବହୁତ ମୁଣ୍ଡରେ ଟେକି ପକାନ୍ତି। ସେ ବୁକେ କଣ କରିବେ, ଆଇଲା ବେଳେ ମୁଣ୍ଡରେ ରଖିକି ଆସିବୁ ଖରାରେ, ଅଟୋ ଭଡା ହେଲେ ଦିଅରେ ବାବୁ। ମୁଁ ଲୋକମାନଙ୍କୁ କୁହେ, ସେଇଟା ଲୋକମାନେ ବୁଝନ୍ତି ନାହିଁ। ନାଇଁ ଆଜ୍ଞା, ନଦେଲେ କେତେବେଳେ ବୁକେ ସେଠି ଛାଡିକି ଆସୁ। ଗୋଟେ ମିଟିଂରେ ମୁଁ ଯାଇଥିଲି, କହିବା ପାଇଁ ଚାହେଁ, ଗୋଟେ ବୁକେକୁ 3 ଓଳି ହେଲା ଖାଲି ଦଉଛନ୍ତି। ପ୍ରଥମରେ ଚର୍ଚ୍ଚ ବାଲା ଦେଲେ, ରଖିଲି। ସନ୍ଧ୍ୟାରେ ମହିଳା ସମିତି ମିଟିଂ କଲେ, ସେଇ ବୁକେ ଏକା ଦେଲେ। ସନ୍ଧ୍ୟାରେ ରିଭାଇଭାଲ ମିଟିଂ କଲେ, ସେଇ ବୁକେ ଏକା ଦେଲେ। ମୁଁ କହିଲି କାଲିକି ଆଉ ଏ ବୁକେ ଦେବେ ନାହିଁ ବୋଲି ଧରିକି ପଳେଇ ଆସିଲି, ହୋଟେଲରେ ଆଣିକି ରଖିଦେଲି। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ବୁକେକୁ 3 ଦିନ ହେଲା, 3 ଓଳି ହେଲା ଚଲେଇଛନ୍ତି। ମୋର କହିବାର ଉଦ୍ଦେଶ୍ୟ କଣ? ସର୍ବସ୍ୱ ତ୍ୟାଗ ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଐଶ୍ୱରିକ ଶୋଭା ଆଉ ମହିମାକୁ ତ୍ୟାଗ କରିବାକୁ ରେଡି ଅଛନ୍ତି। ଆମେ କଣ ତ୍ୟାଗ କରିବାକୁ ରେଡି ଅଛୁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଦ୍ୱିତୀୟ ବିଷୟ କଣ? ଶୟତାନ ପ୍ରଲୋଭିତ କରିବା ସମୟରେ ନିଜର ଶକ୍ତି ପ୍ରଦର୍ଶନ ସେ କରିନଥିଲେ। ଏଇଟା ଦ୍ୱିତୀୟ ବିଷୟ। ମାଥିଉ 4 ପର୍ବ ଯଦି ଆପଣ ଦେଖିବେ, ସେଇଠି ଶୟତାନ ଯୀଶୁଙ୍କୁ ଟେମ୍ପଟେଡ କରୁଛି, ତମ ଶକ୍ତି ଟିକେ ଦେଖାଅ, ଦେଖାଅ ଟିକେ ଶକ୍ତି। ପ୍ରଭୁ କହିଲେ, ସାର୍ ଦେଖାଇବାକୁ ମୁଁ ଆସିନାହିଁ। ଆମକୁ ଯଦି ଟିକେ ପାୱାର ମିଳିଥାନ୍ତା, ଆମେ ଶୋ କରିଥାନ୍ତୁ। ଆଜିକାଲି କୋଉଠି ଦୁଇ ଲୋକ ସୁସ୍ଥ ହେଲେ ଆମେ କ୍ୟାମେରାମ୍ୟାନକୁ ଲଗାଇଥାଉଛୁ, ଉଠାଇକରି ଆଣି କଣ କରିବୁ ବାହାରେ ଶୋ କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବସ୍ୱ ତ୍ୟାଗ କଲେ, ମାନେ ଶୟତାନ ଆଗରେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁନା। ଦେଖାଇଥାନ୍ତେ, କଣ ବୋଲି ଭାବୁଛୁ ରେ ଶୟତାନ ମତେ, ମୁଁ ପଥରକୁ ରୋଟି କରିପାରିବି ନାହିଁ, କଣ ବୋଲି ଭାବୁଛୁ? ଏ ପୁରା ପଥରକୁ ରୋଟି କରିବି, ତୁ ବି ନେଇ କେତେ ଖା ବୋଲି କହିଥାନ୍ତେ। ସେ କଥା ମାନି ନାହାନ୍ତି। ସେ ପର୍ବତରୁ ଡେଇଁ ପଡ, କାହିଁକି ଡେଇଁବି, ତୋର କଥା କାହିଁକି ମାନିବି? ସେ ବୁଝାଉଛି, ଶାସ୍ତ୍ର ଲେଖା ଅଛି, ତୁମେ ଡେଇଁ ପଡିଲେ ଦୂତମାନେ ତୁମର ପାଦକୁ ତୋଳି ଧରିବେ। ସେ କହୁଛି, ତୁମେ ଯଦି ମତେ ପ୍ରଣାମ କରିବ, ସବୁ ଦେଇଦେବି ତୁମକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ସର୍ବସ୍ୱ ତ୍ୟାଗ କରିଛନ୍ତି। କଣ? ଇଭେନ ଶୈତାନ ପ୍ରଲୋଭନ କରିବା ସମୟରେ ମଧ୍ୟ ଶକ୍ତି ଦେଖାଇନା। ପ୍ରଭୁ ଯୀଶୁ ଜାଣନ୍ତି ଶକ୍ତି କୋଉଠି ଦେଖାଇବା, କୋଉଠି ଦେଖାଇବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିବା ଦରକାର, ପ୍ରଭୁ ଆମକୁ ପାୱାର ଦେଇଛନ୍ତି ଡେମନଷ୍ଟ୍ରେଟ କରିବା ପାଇଁ ନାହିଁ, ତାଙ୍କୁ ଗୌରବାନ୍ୱିତ କରିବା ପାଇଁ, ତାଙ୍କର ମହିମା ପ୍ରକାଶ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ଅନେକ ପ୍ରଭୁଙ୍କ ଦାସମାନେ ବସିଛନ୍ତି, ସେମାନଙ୍କ ଦ୍ଵାରା ଅନେକ ଶକ୍ତିର କାର୍ଯ୍ୟ ହେଇଯାଇଛି, ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ଥରେ ଗୋଟେ ଗ୍ରାମାଞ୍ଚଳରେ ମୁଁ ସେବା କରୁଥାଏ, ସେଠି ଆମର ଦି ଜଣ ଭାଇ ଥାଆନ୍ତି ସେବା କରିବା ପାଇଁ। ସେଠି ଥରେ ଗୋଟେ ଛୁଆଟା ମରିଯାଇଛି, ଗ୍ରାମାଞ୍ଚଳର କଥା, ଛୁଆଟା ମରିଯାଇଛି। ସେ ବାପା ମା କହିଲେ, ଆଜ୍ଞା ଆମର ଛୁଆଟା ସକାଳୁ କାନ୍ଦୁ ନାହିଁ ଆଜ୍ଞା, ଶୋଇକରି ଉଠୁ ନାହିଁ ଆଜ୍ଞା, ହଲେଇଲେ ବି ହଲୁ ନାହିଁ, କଣ ହେଲା କେ ଜାଣେ, ଦେହ ଖରାପ ଥିଲା ଆଜ୍ଞା, ଟିକେ ପ୍ରାର୍ଥନା କରନ୍ତୁ। ଏ ପ୍ରଭୁଙ୍କ ଦାସ ମାନେ ଛୁଇଁକି ଦେଖିଲା ବେଳକୁ ପିଲାଟା ମରି ସାରିଛି। ସେମାନେ ଆସି ଆମେ କଣ କଲୁ? ପ୍ରାର୍ଥନା କରିକି ଦେଖିବା, ତାକୁ କହିବା ନାହିଁ ମରିଛି ବୋଲି, ଆମେ ପ୍ରାର୍ଥନା କରିକି ଦେଖିବା ଏ ବଞ୍ଚିବ କି ନାହିଁ। ଜଣେ ପ୍ରାର୍ଥନା କଲେ, ଅଳ୍ପ ସମୟ ପରେ ଛୁଆଟା କାନ୍ଦିଲା, ପୁଣି ଭଲ ହେଇଗଲା। ତାଙ୍କର ବାପା ମାଙ୍କୁ ଦେଲେ, ପଳେଇ ଆସିଲେ। ଏଟା କୌଣସି ନ୍ୟୁଜ ଲେଟରରେ ବାହାରି ନାହିଁ, କୌଣସି ଭିଡିଓ ତିଆରି ହେଇନାହିଁ, ସେମାନେ ବାହାରେ ବି ଯାଇ କୋଉଠି କହିନାହାନ୍ତି। ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେଇଛି। କିନ୍ତୁ କୋଉଠି କାର୍ଯ୍ୟ କରିବାର ଅଛି, କୋଉଠି ଆମର ପାୱାରକୁ ୱିଡ୍ର କରିବାର ଅଛି, କୋଉଠି ଆମେ ଶୋ କରିବା ଜାଣିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ସର୍ବସ୍ୱ ତ୍ୟାଗ କରିବା ଶିଖାନ୍ତି। ପବିତ୍ର ଆତ୍ମାଙ୍କ ଶକ୍ତି ଆମକୁ ଡେମନଷ୍ଟ୍ରେଟ କରିବାକୁ ଦିଆଯାଇନି, ତାଙ୍କୁ ଗୌରବାନ୍ୱିତ କରିବା ପାଇଁ ଦିଆଯାଇଛି। ଆଉ ତୃତୀୟ ବିଷୟ, ମାଥିଉ 8 ପର୍ବ ମସ୍ତ ଖୋଲନ୍ତୁ, ମାଥିଉ 8 ପର୍ବ ତାର 20 ପଦ। ସେଥିରେ ଯୀଶୁ ତାଙ୍କୁ କହିଲେ, କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏଇଟା କଣ? ଜୀବନର ମୌଳିକ ସୁଖ ସ୍ୱାଚ୍ଛନ୍ଦ୍ୟ ଆରାମକୁ ମଧ୍ୟ ପରିତ୍ୟାଗ କଲେ। ଏଇଟା କଣ ଅଟେ? ଗୋଟେ ସାଧାରଣ ବିଷୟ, ଜୀବନର ମୌଳିକ ଆବଶ୍ୟକ। ସର୍ବସ୍ୱ ତ୍ୟାଗ ମାନେ କଣ? ନିଜର ମୌଳିକ ସୁଖ ସୁବିଧାକୁ ମଧ୍ୟ, ଆରାମକୁ ମଧ୍ୟ ତ୍ୟାଗ କରିବା। ଯୀଶୁଖ୍ରୀଷ୍ଟଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିଲା। ସର୍ବସ୍ୱ ତ୍ୟାଗ ବୋଲେ ସେ। ଆମେ ତ କୋଉ ଗୋଟେ ଆମେ ପାଳକ ପ୍ରଚାରକ ଜାଣିଛୁ, ମିଶନାରୀ ମାନେ, ଆମକୁ ଯଦି ଗୋଟେ ଭଲ ଜାଗାରେ ଟ୍ରାନ୍ସଫର ହେଇଯାଏ, ଭଲ ଘର ଥାଏ, ସୁବିଧା ଥାଏ, ଆମେ ସେଠୁ ଆଉ ଟ୍ରାନ୍ସଫର ହେବାକୁ ଇଚ୍ଛା କରିନଥାଉ, ସେଠୁ ରହିବା ପାଇଁ ଇଚ୍ଛା କରିଥାଉ। ଆମକୁ ଟ୍ରାନ୍ସଫର ହେବା ସମୟରେ ଆମେ ବୁଝି ନେଇଥାଉ, ଘର କେମିତି ଅଛି, ସେ ଜାଗା ଭଲ ତ, ଲୋକମାନେ ଭଲ ତ। ପ୍ରଭୁ ଯୀଶୁ ଯଦି ଏତିକି ପଚାରିଥାନ୍ତେ ଜଗତକୁ ଆସିନଥାନ୍ତେ, ଆସିଥାନ୍ତେ କି? ଜନ୍ମ ହେଲା ଛୁଆକୁ ମାରିବା ପାଇଁ ଚେଷ୍ଟା, ନିଜ ଲୋକ ଗ୍ରହଣ କରୁନା, କିଏ କହୁଛି ଗାଁରୁ ବାହାରି ଯା, କେତେ ଅପଦସ୍ଥ ନିଜର। ମୁଁ କାହିଁକି କହୁଛି ସର୍ବସ୍ୱ, ଆଜି ଶିଖିବା ଆମେ ସେ ସ୍ତରକୁ ଯିବା ପାଇଁ। ମୁଁ ପରଫେକ୍ଟ ବୋଲି କହୁନାହିଁ, ମୁଁ ବି ଚେଷ୍ଟା କରୁଛି ଏଗୁଡାକ ଯୀଶୁ, କାରଣ ଆମେ ଯୀଶୁଙ୍କ ଠାରୁ ଶିଖୁ। ପ୍ରାର୍ଥନା କରିବା। ଆମର ଚର୍ଚ୍ଚ ଗୁଡାକରେ ସାମାନ୍ୟ ସାମାନ୍ୟ ବିଷୟ ପାଇଁ କଳହ ହୁଏ, କଳହ ହୁଏ, ଅଶାନ୍ତି ହୁଏ, ମନମାଳିନ୍ୟ ହୁଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସର୍ବସ୍ୱ ତ୍ୟାଗ କରିବା ମାନେ କଣ ଆମେ ଯୀଶୁଙ୍କ ଜୀବନରୁ ଶିଖୁଛୁ। ଯଦି ଆପଣ ଯୋହନ ତାର 3 ପର୍ବ 4 ପର୍ବ ମିଶେଇକି ପଢିବେ, ଦେଖିପାରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ନିଦ୍ରା, ଖାଦ୍ୟ ଓ ବିଶ୍ରାମକୁ ଧ୍ୟାନ ନ ଦେଇ ଅଜ୍ଞ, ଅଶିକ୍ଷିତ, ଅପଖ୍ୟାତ, ତୃଷିତ ଲୋକମାନଙ୍କ ସେବା କରିଥିଲେ। ମୁଁ ପୁଣି କହିବା ପାଇଁ ଚାହେଁ, ସର୍ବସ୍ୱ ତ୍ୟାଗ ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ନିଦ୍ରାକୁ ମଧ୍ୟ ତ୍ୟାଗ କରିଛନ୍ତି, ଖାଦ୍ୟକୁ ତ୍ୟାଗ କରିଛନ୍ତି, ବିଶ୍ରାମକୁ ତ୍ୟାଗ କରିଛନ୍ତି। ଏ ଅଜ୍ଞ, ଅଶିକ୍ଷିତ, ପାପରେ ଭାରାକ୍ରାନ୍ତ ଏମିତି ଲୋକକୁ ସେବା କରିବା, ଏଇଟା ସର୍ବସ୍ୱ ତ୍ୟାଗ। ଭୋକ ଶୋଷ ପାଶୋରି ଯାଇଛି। ସର୍ବସ୍ୱ ତ୍ୟାଗ ମାନେ ସେଇଟା। ଆମେ ଆମର ସୁବିଧା ଦେଖି ପ୍ରଚାର କରୁ, ସୁବିଧା ଦେଖି ବନ୍ଦ କରୁ, ସୁବିଧା ଦେଖି ଆସୁ, ସୁବିଧା ଦେଖି ଯାଉ। ସର୍ବସ୍ୱ ତ୍ୟାଗ। ମୁଁ କଟକରେ ମକରବାଗ ସାହିରେ ରୁହେ। ମକରବାଗ ସାହି ମାନେ ବର୍ଷା ଦିନର ଷ୍ଟୋରି ଆପଣ ଜାଣିବା ଦରକାର କେମିତି ଥିବ। ମୋର ଗୋଟେ ରବିବାର ପାଳି ପଡିଗଲା କଟକର ଗୋଟେ ଜାଗାରେ ପ୍ରାର୍ଥନା କରିବା। ଆମର ସାହିରେ ପାଣି ଭର୍ତ୍ତି, ନାଳିଆର ସବୁ ଆବର୍ଜନା ପଳେଇ ଆସିଛି, ସବୁ ଭାସୁଛି, ତାହିଁରେ ପୋକ ଜୋକ, ଦୁନିଆର ମଇଳା, ସେଠି ଯିବାର ଅଛି। ମୁଁ କଣ କଲି ଦେଖନ୍ତୁ, ମୋର କଥା ସାକ୍ଷ୍ୟ ପାଇଁ କହୁଛି, କେବେ କହିନଥିଲି, ଆପଣମାନଙ୍କୁ କହୁଛି। ବାଇବଲ ବ୍ୟାଗ ମୋର ଲୁଗାକୁ ମୋର ମୁଣ୍ଡରେ ବୋହି ଅଧା ଛାତି ପର୍ଯ୍ୟନ୍ତ ଆସିଯାଇଛି। ଯଦି ମୁଁ ଏଇ ରାସ୍ତାରେ ବାହାରିବି ପୋଲ ଆଡକୁ, ସିଆଡେ ଆହୁରି ଅଧିକ ଖାଲ ଢେପ ଅଛି। ମୁଁ ଆମର ଘରୁ ବାହାରିଲି, Church of God in Christ ଆଡକୁ ବାହାରିଲି। ସେ ଗଳିରେ ପ୍ରବେଶ କରି ଆସିଲା ବେଳକୁ ପାଣି ପୁରା ଭର୍ତ୍ତି ଅଛି। ସେମିତି ଅବସ୍ଥାରେ ମୁଁ ବାହାରିଲି ମେନ୍ ରୋଡ, ଗୋଟେ ଅଟୋ ନେଇକି ଗଲି। ଯୋଉ ଜାଗାରେ ପ୍ରଚାର କରିବାର ଅଛି ସେଇଠି ଗାଧେଇଲି, ସାବୁନ ବି ନେଇଥିଲି, ହେଲା, ଡେଟଲ ବି ନେଇଥିଲି, ପାଣିରେ ପକାଇ ଗାଧେଇଲି। ଗାଧେଇକରି ଭଲ ଲୁଗା ପିନ୍ଧି ପ୍ରଚାର କଲି। ପ୍ରଚାର କଲା ପରେ ପୁଣି ଫେରିବାର ଅଛି, ସେ ପୁରୁଣା ଲୁଗା ମଇଳାଟା ପିନ୍ଧିଲି, ଆହୁରି ଘରକୁ ଆସିଲି। ଗଲାବେଳେ ତ ଉଜ୍ଜଳ ଥିଲା, ଆସିଲା ବେଳକୁ ପୁରା ଅନ୍ଧାର ହେଇଯାଇଛି। ସେ ଅନ୍ଧାରରେ ଆସୁଛି, ସେ ବେଗକୁ ମୁଣ୍ଡରେ ବହିକି, ପାଣି ଅଳ୍ପ ଟିକେ କମି ଯାଇଥିଲା, ଅବଶ୍ୟ ବେଶୀ କମି ନଥିଲା, କାରଣ ନାଳିଆ ଗୁଡାକ ଖାଲି ତ ପାଣି ଯିବ, ସବୁ ବାସୁଛି। ସେଇ ଭିତରେ ମୁଁ ଆସିଲି। ଜଣେ ପଚାରୁଛି, ଭାଇ ଆଜି ଆପଣ ଆସିଥିଲେ ଏଠି ପ୍ରଚାର କରିବା ପାଇଁ, ଆପଣଙ୍କୁ କେତେ ଦେଲେ? ମୁଁ କହିଲି କିଏ ଦେଲା? ଆପଣ ଆସିଥିଲେ କିଛି? ମୁଁ କହିଲି ଏଠି କିଛି ପାଇବା ପାଇଁ ଆସିନଥିଲି, ମୁଁ ପ୍ରତି ମାସ ଆସେ ଏଠି, ସୁଯୋଗ ଥିଲେ ମୁଁ ଆସେ, କିଛି ଦିଅନ୍ତି ନାହିଁ, ମୁଁ ଆସିକି ପ୍ରଚାର କରୁଥାଏ। ଚେଷ୍ଟା ନାହିଁ ମ, ମିଛ କଥା କହୁଛ, ନିଶ୍ଚୟ କିଛି ଦେଇଥିବେ ନା? କିଛି ନାହିଁ। ଆସିଲି, ପୁଣି ସେ ଛକରେ ଓହ୍ଲେଇଲି, ସେ ବାଇକ ଗାଡି ଛାଡ଼ିଦେଲେ, ପୁଣି ସେ ରାସ୍ତାରେ ଚାଲି ଚାଲି ଘରେ ଆସିଲି, ଆହୁରି ଥରେ ଗାଧେଇଲି। ସେ ବେଡ ଭିତରେ ବିଛା ଗୋଟେ ପଶି ଯାଇଛି, ଆଉ ଶାନ୍ତିରେ ଅଛି ସେ। ହେଲା, ଯୋଉ ପେଣ୍ଟ ପିନ୍ଧିଥିଲି ସେ ଭିତରେ ବିଛା, ମଇଳା ଆବର୍ଜନା ତ ଛାଡ଼ନ୍ତୁ, ଏଟା ସାକ୍ଷ୍ୟ ପାଇଁ କହୁଛି। ଆଉ ସେଇଦିନ ଯୋଉ ବାକ୍ୟ ଥିଲା ମୋର ପ୍ରସ୍ତୁତିର ବାହାରେ ଥିଲା, ମୋର ଚିନ୍ତାର ବାହାରେ ଥିଲା। ଲୋକମାନେ ଅଶ୍ରୁପାତ ନୟନରେ ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ। ଏଇଟା ଆମେ କାହାଠୁ ଶିଖିଛୁ? ଏଇଟା ଆମକୁ କିଏ ଶିଖାଇଛି? ଆପଣ ଯୀଶୁଙ୍କୁ ଯଦି ଲକ୍ଷ୍ୟ କରିବେ, ଜଗତ ଯୀଶୁଙ୍କର ରହିବାର ଯୋଗ୍ୟ ଜାଗା ନାହିଁ, ସେ ଆସିବା କଥା ବି ନାହିଁ। କାହାକୁ ପଠାଇଲେ କାମ ହବ ନାହିଁ ବୋଲି ସେ ଆସିଲେ। ସେ କଣ କଲେ? ତାଙ୍କର ନିଦ୍ରା, ଠିକରେ ଶୋଇବି ନାହାନ୍ତି, ଠିକରେ କେବେ ଖାଇବି ନାହାନ୍ତି। ଖାଇବା ପାଇଁ ବସିଲେ କହୁଛନ୍ତି ଏ ପେଟୁକଟା, ଏ ମଦୁଆ ମାନଙ୍କ ସାଙ୍ଗ, ଠିକରେ ଖାଇ ବି ପାରୁନାହାନ୍ତି, ଠିକରେ ଶୋଇ ବି ପାରୁନାହାନ୍ତି, ବିଶ୍ରାମ ନାହିଁ। କଣ ପାଇଁ? ସର୍ବସ୍ୱ ତ୍ୟାଗ ମାନେ ସେଇଟା। ବେଳେ ବେଳେ ଲୋକମାନେ କୁହନ୍ତି, ପାଳକ ବାବୁ ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି? ଆପଣ କଣ ଏକ୍ସଟ୍ରା ଦରମା ଦଉଛନ୍ତି? ଖରାରେ କାହିଁକି ଆସୁଛନ୍ତି? ଏ ବର୍ଷାରେ କାହିଁକି ଆସୁଛନ୍ତି? ଏତେ କଷ୍ଟରେ କାହିଁକି ଆସୁଛନ୍ତି? କରୋନା ସମୟରେ କାହିଁକି ଆପଣ ଆସୁଛନ୍ତି? ଅନେକ ପାଳକ ମାନେ କହିଥିବେ, ଦରମା ପାଇଁ ନୁହେଁ। ଦରମା ପାଇବା ଲୋକ ସେ ଏତେ ପରିଶ୍ରମ କରେ ନାହିଁ। ସର୍ବସ୍ୱ ତ୍ୟାଗ କରିବାକୁ ପ୍ରଭୁ ଶିଖାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସର୍ବସ୍ୱ ତ୍ୟାଗ ମାନେ କଣ? ମାଥ୍ୟୁ ତାର 12 ପର୍ବ, ମାଥ୍ୟୁ 12 ପର୍ବ ତାର 46 ରୁ 50। ଏଇଠି ଆମେ ପଢିଲେ ଜାଣିପାରିବା, ସେବା କାର୍ଯ୍ୟରେ ପରିବାର ଓ ସମ୍ପର୍କୀୟ ମାନଙ୍କ ପ୍ରେମ ସମ୍ପର୍କକୁ ଅଟକାଇ ରଖିପାରିନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟରେ ପରିବାର ଓ ସମ୍ପର୍କୀୟଙ୍କ ପ୍ରେମ ସମ୍ପର୍କ ତାଙ୍କୁ ଅଟକାଇ ରଖିପାରିନଥିଲା। ସର୍ବସ୍ୱ ତ୍ୟାଗ ମାନେ କଣ? ଆପଣାର ପରିବାରର ଲୋକମାନଙ୍କ ପ୍ରେମକୁ ମଧ୍ୟ ସାଇଡ କରିବା। ଯୀଶୁ କଣ ବୋଲି କହୁଛନ୍ତି? ସେ ଲୋକ ସମୂହକୁ କଥା କହୁଥିବା ସମୟରେ ଦେଖ, ତାଙ୍କର ମାତା ଓ ଭାଇମାନେ ବାହାରେ ଠିଆ ହୋଇ ତାଙ୍କ ସାଙ୍ଗରେ କଥା କହିବାକୁ ଇଚ୍ଛା କରୁଥିଲେ। ସେଥିରେ ଜଣେ ତାଙ୍କୁ କହିଲେ, ଦେଖନ୍ତୁ ଆପଣଙ୍କର ମା ଓ ଭାଇମାନେ ବାହାରେ ଠିଆ ହୋଇ ଆପଣଙ୍କ ସାଙ୍ଗରେ କଥା କହିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ସେ ତାଙ୍କୁ ଏଇ କଥା କହିଲେ, କାହାକୁ ସେ ଉତ୍ତର ଦେଲେ? ତାହାକୁ ସେ ଉତ୍ତର ଦେଲେ, ମୋର ମା କିଏ ଓ ମୋର ଭାଇମାନେ କିଏ? ପୁଣି ସେ ଆପଣ ଶିଷ୍ୟମାନଙ୍କ ଆଡକୁ ହାତ ବଢାଇ କହିଲେ, ଦେଖ ମୋର ମା ଓ ମୋର ଭାଇମାନେ। କାରଣ ଯେ କେହି ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ମୋର ଭାଇ, ଭଉଣୀ ଓ ମା। ମାନେ ସର୍ବସ୍ୱ ତ୍ୟାଗ ମାନେ କଣ? ଆପଣାର ପରିବାରର ପ୍ରିୟଜନ ମାନଙ୍କୁ ମଧ୍ୟ ସାଇଡ କରିବା। ବେଳେ ବେଳେ ଆମେ ସେବକ ମାନେ ଜାଣିଛୁ, ପାଳକ ମାନେ ବେଳେ ବେଳେ ସ୍ତ୍ରୀ ମାନେ କୁହନ୍ତି, ଯାଅ ନାହିଁ ମ, ଆପଣ ବେଗ ଧରି ବାହାରି ପଡନ୍ତୁ, ଏ ଲୋକଟା ତ ବୁଝିବେ ନାହିଁ, ଆଜି ନଗଲେ ହବ ନାହିଁ, ଆଜି ନଗଲେ ଚଳିବ ନାହିଁ, କେତେ ଗରମ ଦେଖ, ଏତେ ଗରମରେ କାହିଁକି ଯିବ, ତୁମର ତାତି ଅଛି, ତୁମକୁ ଦେହ ଖରାପ ଅଛି, କିଏ ନଗଲେ କିଏ କଣ କହିବ ଦେଖିବା, ମୁଁ କହିବି, ମୁଁ ଅଛି, ହେଲେ ମଧ୍ୟ ବାହାରି ପଡିବ।
ଏଟା କୋଉଠୁ ଶିଖିଲୁ ଆମେ? ଆପଣ ନାହିଁ ବୋଲି କହିଲେ କିଏ ଆପଣଙ୍କୁ କିଛି କରିପାରିବନି, ସସ୍ପେଣ୍ଡ କରିପାରିବେନି। କାରଣ ନାହିଁ ବୋଲିବାର ଅଧିକାର ମଧ୍ୟ ଆମର ଅଛି। କିନ୍ତୁ ନାହିଁ ବୋଲି କହିବାର ଅଧିକାର ଥିବା ସତ୍ତ୍ୱେ ମଧ୍ୟ ଈଶ୍ୱରଙ୍କ ପ୍ରେମ ସକାଶେ ଆମେ ବାହାରି ପଡୁ। ପ୍ରଭୁ ଯୀଶୁ ସେଇଟା ଆମକୁ ଶିଖାଉଛନ୍ତି। ସେବା କାର୍ଯ୍ୟରେ କେହି ଅଟକାଇବା, ଏ ସର୍ବସ୍ୱ ତ୍ୟାଗ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୋହନ 13 ପର୍ବ ଦେଖନ୍ତୁ। ସର୍ବସ୍ୱ ତ୍ୟାଗ ମାନେ ମୁଁ କାହିଁକି କହୁଛି, ଏ ପଦ ଧ୍ୟାନ କରିବା ସମୟ ଆମେ ଟିକେ ଭଲ କରି ଧ୍ୟାନ କରିଥିବା, ଯେପରି ଆଗାମୀ ସମୟରେ ଆମେ ମଧ୍ୟ ସର୍ବସ୍ୱ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇପାରିବା। ଯୋହନ 13 ପର୍ବ ତାର 3ରୁ 5 ପଦ ପର୍ଯ୍ୟନ୍ତ। ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢି ଦେଇ ଗୋଟେ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହେଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ସର୍ବସ୍ୱ ତ୍ୟାଗ ମାନେ କଣ? ନିଜର ପ୍ରଭୁତ୍ୱ ସମ୍ମାନକୁ ଭ୍ରୂକ୍ଷେପ ନ କରି ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ସର୍ବସ୍ୱ ତ୍ୟାଗ ମାନେ କଣ? ନିଜର ପ୍ରଭୁତ୍ୱ ର ସମ୍ମାନକୁ ଭ୍ରୂକ୍ଷେପ ନ କରି ଶିଷ୍ୟମାନଙ୍କର ପାଦ ଧୋଇଥିଲେ। ଆମ କଥା ଚିନ୍ତା କରିବା, ଯଦି ଆମେ କୌଣସି ଫୋର ହ୍ୱିଲରରେ ଯାଉଛୁ, ପ୍ରଭୁଙ୍କ ଦାସମାନେ, ଆମେ ପଛ ସିଟରେ ବସିବା ପାଇଁ ଚାହିଁବୁ କି? ଆମେ ଯଦି ଲିଡର ହେଇଛୁ, ଆମେ ଫାର୍ଷ୍ଟ ସିଟରେ ବସିବା ପାଇଁ ପସନ୍ଦ। ଦିନେ କଣ ହେଲା, ଗୋଟେ ମିଟିଂ ପାଇଁ ଯାଉଛୁ, ଗୋଟେ ଅନୁଷ୍ଠାନର ମିଟିଂ, ଆମ ଡାଇରେକ୍ଟର ବି ଆସିଛନ୍ତି, ମୁଁ ବକ୍ତା ହେଇଯାଇଛି, ଭାଇ ଜଣେ ଚଲାଉଛନ୍ତି, ଆଉ ଜଣେ ଭାଇ ଆମକୁ ତାଙ୍କର କୋ ଷ୍ଟାଫ ସେ ସାମ୍ନାରେ ବସିଛନ୍ତି। ପ୍ରଥମ ଥର ବସିଲେ, ଦ୍ୱିତୀୟ ଥର ସେ ଭାଇ ବସିଲେ। ନେକ୍ସଟ ଦିନ କଣ ହେଲା, ତାଙ୍କ ମାଇଣ୍ଡରେ କିଏ ଗୋଟେ ପଶାଇଲା ଏଇଟା, ତୁମେ ଡାଇରେକ୍ଟର ହେଇ ପଛରେ ବସିବ, ତୁମକୁ ଏତିକି କମନ ସେନ୍ସ ନାହିଁ, ତୁମେ ସାମ୍ନାରେ ବସ। ନୂଆ ଜାଗାଟା, ସେ ଡାଇରେକ୍ଟର ରାସ୍ତା ବି ଜାଣିନାହାନ୍ତି। ଯୋଉ ଭାଇ ସାମ୍ନାରେ ବସିଥିଲେ ସେ ଜାଗା ସେ ପରିଚିତ, ଯେ ପଛରେ ବସି ପଚାରୁଛନ୍ତି ଏବେ କୁଆଡେ ଯିବା, ଏବେ କୁଆଡେ ଯିବା, ଲେଫ୍ଟ ଯିବା ନା ରାଇଟ ଯିବା, ସିଧା ଯିବା ନା ପଛକୁ ଯିବା। ସେଇଥିପାଇଁ ତ ସାମ୍ନାରେ ବସିଥିଲେ। କିନ୍ତୁ ତାଙ୍କର ମୁଣ୍ଡରେ ପଶିଲା କଣ, ମୁଁ ବଡ ଲୋକ, ମୁଁ ସାମ୍ନାରେ ବସିବାର ଅଛି। ଇଭେନ ଗାଡିରେ ଯିବା ସମୟରେ ମଧ୍ୟ ଆମକୁ ପ୍ରଥମେ ଏଇଟା କିଏ ଶିଖାଇଲା ଆମକୁ? ଗାଡିରେ ଆଗ ବସିଲେ କି ପଛ ବସିଲେ କଣ ଆମେ ଦେଖିବା ଦରକାର। ଆମ ସହିତ ଯଦି ବୟସ୍କ ଲୋକ, ଅସୁସ୍ଥ ଲୋକ ଯାଉଛନ୍ତି, ତାଙ୍କୁ ଠିକ ଜାଗା ଦେବା, ଇଭେନ ଆମ ପଛରେ ବସିବା। ଏଇଠି ପ୍ରଭୁ ଯୀଶୁ କଣ ଶିଖାନ୍ତି? ଯୀଶୁ କହିବା କଥା, ହେଲେ ପିତର, ଯାକବ, ଯୋହନ, ଆନ୍ଦ୍ରିୟ, ଆସରେ ମୋର ଗୋଡ ଟିକେ ଧୋଇ ଦିଅ। ଝଗଡା ହେଇଥାନ୍ତେ, ମୁଁ ଧୋଇବି, ମୁଁ ଧୋଇବି, ମୁଁ ଧୋଇବି ବୋଲି। ଯଦି ଯୀଶୁ କହିଥାନ୍ତେ, ପିତର ଯାଅ ଯୋହନଙ୍କର ଗୋଡ ଟିକେ ଧୋଇ ଦିଅ, ସେ କହିଥାନ୍ତେ, ପ୍ରଭୁ ମୋର ମୁଣ୍ଡ ବୁଲା ହେଇନାହିଁ, ତାର ଗୋଡ ମୁଁ ଧୋଇବି, ସେଇଟା ପାଇଁ ଶିଷ୍ୟ ହେଇଛି। ଆଉ ଯଦି କିଛି କହିବେ କୁହ ପ୍ରଭୁ, ସେ ଷ୍ଟୋରି କୁହ ନାହିଁ ବୋଲି କହିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଦର୍ଶ ଦେଖାଇଲେ। ସର୍ବସ୍ୱ ତ୍ୟାଗ କରିବା ମାନେ କଣ? ନିଜର ପ୍ରଭୁତ୍ୱ, ନିଜର ସମ୍ମାନକୁ ମଧ୍ୟ ଭ୍ରୂକ୍ଷେପ ନ କରିକିରି ଦାସତ୍ୱର କାର୍ଯ୍ୟ କରିବା, ଏଇଟା ହଉଛି ସର୍ବସ୍ୱ ତ୍ୟାଗ। ଟ୍ରାଏ କରନ୍ତୁ ଥରେ, ଆପଣଙ୍କର ସମ୍ମାନ ବଢିଯିବ, ଆପଣଙ୍କର ରେସ୍ପେକ୍ଟଟା ମିନିଷ୍ଟ୍ରିରେ ବଢିଯିବ। ହେବ କି? ଆଜିକାଲି ଆମର ଦେଶରେ ଏମିତି ଟ୍ରେଣ୍ଡ ଚାଲିଛି, ମନ୍ତ୍ରୀ ମାନେ ତାଙ୍କର ଜଣେ ମାକୁ ଭେଟିବା ପାଇଁ ଗଲେ କ୍ୟାମେରାମ୍ୟାନ ଆଉ ମିଡିଆକୁ ଧରିକି ଯାଉଛନ୍ତି। ଦେଖ ମୋର ମାକୁ ପ୍ରଣାମ କରୁଛି, ମୋ ମାର ହାଲଚାଲ ବୁଝୁଛି, ମୋର ମାକୁ ଆଲିଙ୍ଗନ କରୁଛି। ଚଣ୍ଡାଳ ମାନଙ୍କର କାମ ଦେଖ, ମନ୍ତ୍ରୀ ମାନଙ୍କର କଥା ଦେଖନ୍ତୁ, ମାକୁ ଭେଟିବା ପାଇଁ ଗଲେ କ୍ୟାମେରାମ୍ୟାନ ଆଉ ମିଡିଆକୁ ନେଇ ଯାଉଛନ୍ତି। ଦେଖ ମୋର ମାକୁ, ଦୁନିଆ ନଥିବା ମା ତମେ ଏକା, ଆଉ ନଥିବା ପୁଅ ତୁମେ। କାରଣ ଯାହା ବି କରିବାର ଅଛି ସୋ କରିବାର ଅଛି। ଏବେ ସ୍ୱଚ୍ଛ ଭାରତରେ ନିଜେ ଅଳିଆ ରାସ୍ତାରେ ପକାଇବେ ଆଉ ଟିକେ ଝାଡୁ କରିଦେବେ, ସେ କ୍ୟାମେରାମ୍ୟାନ ଗଲା ପରେ କାମ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ।
ଶିଖାନ୍ତି, ଆମର ନ୍ୟାଯ୍ୟ ଅଧିକାର ଦାବି ଗୁଡାକ ଥିବା ସତ୍ତ୍ୱେ ମଧ୍ୟ ସେଇଗୁଡାକୁ ସାଇଡ କରିବାଟା ହଉଛି ସର୍ବସ୍ୱ ତ୍ୟାଗ କରିବା। ଏସବୁ ତ୍ୟାଗ ନ କଲେ ତୁମେ ମୋର ଶିଷ୍ୟ ହେଇପାର। ଖାଇବା ସମୟରେ ଯଦି ଡାଇନିଂ ଟେବୁଲରେ ଆମକୁ ଠିକ ଜାଗାରେ ବସିବା ପାଇଁ ଦେବେ ନାହିଁ, କେମିତି ଲାଗିବ? ଡାକିଛନ୍ତି ଖାଇବା ପାଇଁ, ବସେଇଛନ୍ତି, ର ର ର, ତୋର ଗୋଟେ ମାସର ଦରମା ଯଦି ବନ୍ଦ କରିବି ନାହିଁ, ମୋର ନାଁ ନାହିଁ। ଆମକୁ ଯଦି ଭଲରେ ବ୍ୟବହାର ନ କଲେ ତାକୁ ଟ୍ରାନ୍ସଫର। ଥରେ ଜଣେ ଭାଇ ଗୋଟେ ଜାଗାରେ ଥିଲେ, ତାଙ୍କୁ ଗୋଟେ ଗାଁରେ ଟ୍ରାନ୍ସଫର କରିଛନ୍ତି। ମୁଁ କହିଲି, ଭାଇ, ଆପଣ ତ ସେଇଠି ଥିଲେ ଗତ ମାସ, ଏଇଠି କେବେ ପଳେଇ ଆସିଲେ? ଆଜ୍ଞା, ଏବେ ଏବେ ଟ୍ରାନ୍ସଫର ହେଲା। ଆଜ୍ଞା, କେମିତି? ନାଇଁ, ଆମର କୋଅର୍ଡିନେଟର ଆଜ୍ଞାଙ୍କର କୁକୁରକୁ ମୁଁ ବାହାରେ ବୁଲେଇବାକୁ ନେଇନାହିଁ। ତାଙ୍କ ସ୍ତ୍ରୀ କହିଦେଲେ, ଏଇ ଆଜ୍ଞାଟା, ଏ ବାଳକ ଆଜ୍ଞା ଆମର କୁକୁରକୁ ବାହାରେ ବୁଲେଇବାକୁ ନେଲେ ନାହିଁ ବୋଲିକିରି ତାକୁ ଟ୍ରାନ୍ସଫର ଗୋଟେ ଗାଁ ଭିତରେ। ମାନେ କି ଅବସ୍ଥା ଭାବି ଦେଖ। ଆପଣଙ୍କ କୁକୁର ଆପଣ ବୁଲେଇ ନିଅନ୍ତୁ, ଆପଣ କଳରେ ଧରନ୍ତୁ, ଆପଣ ମୁଣ୍ଡରେ ବସାନ୍ତୁ, ତା ଝାଡା ପରିସ୍ରା ଆପଣ ଫିଙ୍ଗନ୍ତୁ, ସେ ସେବକ କାହିଁ କରିବେ? ସେ ପାଇଁ ଟ୍ରାନ୍ସଫର। ମାନେ ଆମେ ଛୋଟ ଛୋଟ ବିଷୟ। ଥରେ ଗୋଟେ ସେବାରେ ଯାଇଛି, ଯେହେତୁ ସେବକ ମାନେ ଅଧିକ ବସିଛନ୍ତି ମୁଁ କହିବା ପାଇଁ ଚାହେଁ। ଗୋଟେ ମିଟିଂରେ ଯାଇଛି, ଗୋଟିଏ ଦୁନିଆ ପ୍ରୋଗ୍ରାମ, ସେଠି one day program, half day, one day. ସେଇ ଗୋଟେ ପେଜ ତାଙ୍କର ନେତାଙ୍କର 6 ଥର ନାଁ ଲେଖା ହେଇଛି, 5 ଥର ନା 6 ଥର ଲେଖା ହେଇଛି। Right Reverend so and so, Right Reverend so and so, Right Reverend, ବାକିଟା ଲେଖା ହେଇଛି ଅମକ ଧର୍ମାଞ୍ଚଳର ସମକ ଲୋକ, ଅମକ ଅମକ ସମକ ସମକ ଲେଖା ହେଇଛି। ଗୋଟେ ଜାଗାରେ ଖାଲି ରେଭରେଣ୍ଡ ଲେଖା ହେଇଛି, ରାଇଟ ଛାଡି ଦେଇଛି। ସେ କପି କଲା ବେଳକୁ ବୋଧେ ରାଇଟ ଟା କପି କରି ନାହିଁ, ସେଇଟା ରଙ୍ଗ ହେଇଗଲା। ସେ ତ ରାଗିଗଲେ, ମୁଁ ରହିବି ନାହିଁ ଏଠି, ଏବେ ପଳେଇବି, ମୋର ଅସମ୍ମାନ ହଉଛି, ମୁଁ ସହିପାରିବି ନାହିଁ। ରାତି ଅଧରେ ରାଗି କରି ବେଡିଂ ଧରି ବାହାରି ପଡିଛନ୍ତି। ମୁଁ କହିଲି, କଣ ହେଲା, ଏତେ ରାଗୁଛନ୍ତି? ନାଇଁ ଆଜ୍ଞା, ବଡ ଭୁଲ ହେଇଗଲା। ସବୁ ଠିକ ଅଛି, ଗୋଟେ ଜାଗାରେ ରାଇଟ ଟା କପି ହେଇନାହିଁ, ପେଷ୍ଟ କଲା ବେଳକୁ ରେଭରେଣ୍ଡ ଡକ୍ଟର ଲେଖାଇ ବିଷୟ ବହି କଣ କଣ ଲେଖା ହେଇଛି। ମାନେ ଭାବି ଦେଖନ୍ତୁ, ଆମର ସମ୍ମାନ ଯଥାବିଧି ହେବା ଦରକାର। ଏଇଠି ପ୍ରଭୁ ଶିଖାଉଛନ୍ତି ସର୍ବସ୍ୱ ତ୍ୟାଗ କରିବା ପାଇଁ। ମୋର ନା ଆଗ ଥାଉ କି ପଛ ଥାଉ, ମୁଁ ତ ମୁଁ ନା, ମୁଁ ତ ସେଠି ହେଡ ନା। କଣ ପାଇଁ ଆମର ଗର୍ବ ଏମିତି? ମଲା ପରେ ମଧ୍ୟ ଆମର କବର ଉପରେ ମାର୍ବଲରେ ଆମର ନାଁ ଖଦେଇ ହେବାର ଅଛି। ମୁଁ ମଲେ ବି ମୋର ନାଁ କେମିତି ଲେଖା ହେବ? ରେଭରେଣ୍ଡ ନିରଞ୍ଜନ ତୁରୁକ, ଡାଇରେକ୍ଟର, ଫାଉଣ୍ଡର ଅଙ୍କ। ମଲା ପରେ ମଧ୍ୟ MA, LLB, BD, DMin, DLitt ସବୁ ସେ ଡିଲିଟ ହେଇଗଲାଣି। ଏ ସବୁ ଲେଖା ହେବା ଦରକାର ଫଳକରେ। ମୁଁ ବେଳେ ବେଳେ ଯାଏ ସମାଧି ସ୍ଥଳରେ, ପଢେ, ଇଏ ତ ଗଲାଣି, ତାର ଗର୍ବଟା ଖାଲି ମାର୍ବଲରେ ଦିଶୁଛି। ଆରେ ଆମର ସର୍ବସ୍ୱ ତ୍ୟାଗ କଣ କରିବ ମଲା ପରେ ମଧ୍ୟ? ଥରେ ମତେ ଜଣେ ଫୋନ କରି କହୁଛନ୍ତି, ଆଜ୍ଞା, ଆପଣ ମୋର ନାଁଟା ଟିକେ ସେଭ କରିବା ସମୟରେ ଡକ୍ଟର ଲେଖିଦିଅନ୍ତୁ ହେଲା। ମୁଁ କହିଲି, ଆପଣ କେବେ ଡକ୍ଟରେଟ କଲେ? ନାଇଁ, ମୁଁ ଗୋଟେ ବହି ଟ୍ରାନ୍ସଲେଟ କଲି ତ ମତେ ସେମାନେ ଡକ୍ଟର ଉପାଧି ଦେଲେ। ମାନେ ଆଜିକାଲି ବଣ୍ଟା ହଉଛି ସବୁ, ସେ ବଣ୍ଟା ହେଲା ଜିନିଷ ଆଣିବି ଗର୍ବ ଆମର ଏତେ। ସର୍ବସ୍ୱ ତ୍ୟାଗ କେତେବେଳେ କରିବା? କଷ୍ଟ ଲାଗୁଛି, କହିଲା ବେଳେ କଷ୍ଟ ଲାଗୁଛି, ଶୁଣିଲା ବେଳେ କଷ୍ଟ ଲାଗୁଛି। ସେ ଡକ୍ଟରେଟ ବାଣ୍ଟିଲା ବେଳକୁ ମୁଁ ନଥିଲି, ନହେଲେ ମତେ ବି ଦେଇଥାନ୍ତେ। ମତେ କହିଲେ, ଆପଣ ଟିକେ ଆସିଲେ ଭଲ ହେଇଥାନ୍ତା। ମୁଁ କହିଲି, ଭାଇ, ମୋର ସମୟ ନାହିଁ। ନାଇଁ, ଆପଣ ଯଦି ଆସିଲେ ଆପଣଙ୍କୁ ଟିକେ ଆମେ ସମ୍ମାନ କରିଥାନ୍ତୁ। କଣ ସମ୍ମାନ? ନାଇଁ ଡକ୍ଟର। ମୁଁ କହିଲି, ଆଜ୍ଞା, ମୁଇଁ ତ +2 ପଢିଛି, ବିଏ ବି କରିନାହିଁ। ମୋର ଇଂଲିଶ ତ ଆପଣ ଶୁଣିଛନ୍ତି, ଗ୍ରାମାର ନଥିବ ମୋର ଇଂଲିଶ। ଆପଣ ମତେ କଣ କରୁଛନ୍ତି? ମୁଁ ଗୋଟେ ପ୍ରଚାରକ ସେତିକି। ନାଇଁ ଆଜ୍ଞା, ଆପଣଙ୍କର ବହୁତ ନାଁ ଅଛି। ମୁଁ କହିବା ପାଇଁ ଚାହେଁ, ଆମେ ଏମିତି ଅନରାରୀ ସମ୍ମାନ ଦେଲାଟାକୁ ମଧ୍ୟ ଆମେ ଭାବୁଛେ ଏଇଟା ଅରିଜିନାଲ ବୋଲି। ଆମେ ଲେଖିବା ଦରକାର, ଡକ୍ଟର ନିରଞ୍ଜନ ତୁରୁକ ଲେଖିଲେ ବ୍ରାକେଟରେ ଅନରାରୀ ବୋଲି ଲେଖିବା ଦରକାର। ଏଇଟା ସମ୍ମାନ।
ଲେଖିଲେ ମର୍ଯ୍ୟାଦା ମିଳିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେବା କାର୍ଯ୍ୟରେ ଏଇ ମନୋଭାବ ଆମକୁ ଧାରଣ କରିବାର ଅଛି। ଆଉ ଗୋଟେ ବିଷୟ ଆମେ ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିବା ସମୟରେ ମଧ୍ୟ ସହାନୁଭୂତି ଅପେକ୍ଷା କରିନଥିଲେ, କଷ୍ଟ ସହ୍ୟ କରିଥିଲେ। ସର୍ବସ୍ୱ ତ୍ୟାଗ, ମତେ କଷ୍ଟ ସହିବାର ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଂହାସନ ଚାହିଁ ନଥିଲେ, କ୍ରୁଶ ଚାହିଁ। କ୍ରୁଶ ଏଇଟା ସର୍ବସ୍ୱ ତ୍ୟାଗ। ସେ କଣ କଲେ ଭାଇମାନେ, ମୁଁ କହିବା ପାଇଁ ଚାହେଁ, ଭଉଣୀ ମାନେ, ପରମେଶ୍ୱର ଆପଣଙ୍କୁ ମତେ ଗୋଟେ ବେଟର ସର୍ଭେଣ୍ଟ ଅଫ ଗଡ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ମତେ ଗୋଟେ ବେଟର ସ୍ଥିତିକୁ ନେବା ପାଇଁ ଚାହାନ୍ତି। ସେଇଥିପାଇଁ ମୁଁ କହୁଛି, ଆଜି ପ୍ରାର୍ଥନା କରିବା, କୋଉ କୋଉ ବିଷୟ ମତେ ଏମିତିକା ଘାଣ୍ଟୁଛି, ତାକୁ ଛାଡିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଏଇଟା ମୁଁ ଶିଖିଛି, ଏଇଟା ମୁଁ ଶିଖୁଛି, ଏଇଟା ମୁଁ ଅପେକ୍ଷା କରୁଛି ଯେ ଆମର ଏଇ ଅନୁଷ୍ଠାନ, ଆପଣଙ୍କର ଅନୁଷ୍ଠାନରେ ଗୋଟେ ବେଟର ମିନିଷ୍ଟ୍ରି ହଉ, ଆମର ସେବା କାର୍ଯ୍ୟରେ ପ୍ରଭୁ ଗୌରବ ପା। ହୁଏତ ଆମେ କାହାକୁ ପ୍ରଶଂସା କରି, କାହାକୁ ଟିକେ ଏନକରେଜ କରି ଆମେ କୋଉ ବିଷୟ ପାଇଯାଇପାରୁ। ବ୍ୟସ୍ତ ହେବା ଦରକାର। ସର୍ବସ୍ୱ ତ୍ୟାଗ କରିବା ପାଇଁ ଶିଖିବା। ଆମର ଛୋଟ ଛୋଟ ସୁଖ, ଛୋଟ ଛୋଟ ସୁବିଧା, ଛୋଟ ଛୋଟ ଆରାମକୁ ଆମେ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହେବା ଶିଖିବା। ସର୍ବସ୍ୱ ତ୍ୟାଗ ନ କଲେ ମୋର ଶିଷ୍ୟ ହେଇପାରିବ। ଆଜି କୋଉ କୋଉ ବିଷୟ ଆମକୁ କଷ୍ଟ ଦଉଛି ଜାଣିବା ଦରକାର। ଗୋଟେ ମିଟିଂରେ ମୁଁ ଯାଇଥିଲି, ସେ ଅନୁଷ୍ଠାନର ଡାଇରେକ୍ଟର ଆସିଥିଲେ, କେତେ ଜଣ ବମ୍ବେରୁ ଆସିଥିଲେ, ଦିଲ୍ଲୀରୁ ଆସିଥିଲେ, ମୁଁ ମୁଖ୍ୟ ବକ୍ତା ହେଲା। ଉଦ୍ଘାଟନ ସମୟରେ ମତେ ସାମ୍ନାରେ ଠିଆ ବି କରେଇନା, କାରଣ ମୋର ହାଲତ, ମୋର ଲୁଗାପଟାର ହାଲତ ଯେମିତି ଥିଲା, ସେ ଉଦ୍ଘାଟନୀ ସମ୍ମିଳନୀରେ ଠିଆ ହେବାର ମୋର ଯୋଗ୍ୟତା ଦୋଷ। ଡାକି ବି ନାହାନ୍ତି। ପ୍ରେଜ ଦ ଲର୍ଡ। ତାପରେ ବକ୍ତା ପାଇଁ ଯୋଉ ଚେୟାର ବି ଥିଲା, ସେଇଠି ବି ବସାଇନା, ସେମାନେ ଆଡଜଷ୍ଟ ବସି ପଡିଲେ। ତାପରେ ପଛ ଲାଇନର କୋଣରେ ଚେୟାର ନଥିଲା, ଗୋଟେ ଚେୟାର ଆଣିକି ପକାଇଲେ ଆଉ ମତେ ବସେଇଲେ। ମୁଁ ବସିଛି, କେତେବେଳେ ବାକ୍ୟ ମିଳିବ ପରା ବୋଲି। ବାକ୍ୟ ମିଳିଲା, ବାକ୍ୟ ଦେଲି। ଖାଇବା ସମୟରେ ବି ଡାକିନା, କାରଣ ସେମାନେ ତ ବସି ଖାଇବା ପାଇଁ ମୁଁ ଯୋଗ୍ୟ ନାହିଁ। ସେମାନେ ଖାଇ ସାରିଲା ପରେ ଜଣେ ଆସି କହୁଛି, ଆଜ୍ଞା ମୁଁ ଆପଣଙ୍କୁ ଖୋଜୁଥିଲି, ଆଜ୍ଞା ଆପଣ କୋଉଠି ଅଛନ୍ତି? ମୁଁ କହିଲି, ଖୋଜୁଥିଲ? ଏ ବାରଣ୍ଡାରେ ଠିଆ ହେଇଛି, କେତେବେଳେ ଡାକିଲେ ଖାଇବି ବୋଲି। ଖୋଜୁଥିଲ କଣ? କହିଲି, ମୁଁ ଏଠି ଏକା ଅଛି ଆଜ୍ଞା, ସମସ୍ତେ ଖାଇକି ଗଲେ ଆଜ୍ଞା, ଏବେ ଆପଣ ଆରାମରେ ବସିକି ଖାଆନ୍ତୁ, ଆରାମରେ ଖାଆନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ଗୁଡିଏ ଜାଗାରେ ଆମେ ଅପଦସ୍ଥ ହେବା ପାଇଁ ପଡିଥାଏ। ଶିଖିବା ଦରକାର ସର୍ବସ୍ୱ ତ୍ୟାଗ କରିବାଟା। ସମସ୍ତଙ୍କ ଜୀବନରେ ସେ ପରିସ୍ଥିତି ଆସିଥିବ। ବାଳକମାନଙ୍କର ବଢିଆ ଅନୁଭୂତି ଥିବ, ବାହାଘରରେ ବାହା ଦେବା ପାଇଁ ଡାକିବେ, ବାହାଘର ଦେବା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ମର୍ଯ୍ୟାଦା ଥିବ, ବାହାଘର ସରିଗଲା ପରେ ସବୁ ସାଇଡ ପଳେଇବେ, ଆପଣ ଖାଇଲେ କି ନାହିଁ ପଚାରିବେ ନାହିଁ। 2 ଦିନ ପରେ ଫୋନ କରି ପଚାରିବେ, ବାଳକ ବାବୁ ଆପଣଙ୍କର ଟିକେ ଆଉ ବୁଝି ହେଲାନି, ମୋ ବ୍ୟସ୍ତତାରେ ମୁଁ ରହିଗଲି, ଆମେ ଟିକେ କ୍ଷମା ଚାହୁଁଛୁ, ଆପଣ ଖାଇଲେ ନା, ଖାଇକି ଗଲେ ତ, ଦୟାକରି କ୍ଷମା କରିବେ। ଆମକୁ ପଚାରନ୍ତି ବି ନାହିଁ। ସେ ଷ୍ଟେଜର ଡେକୋରେସନ, ସେ ଲାଇଟର ଡେକୋରେସନ, ସେ ଫୁଡ ପାଇଁ ଯେତିକି ଖର୍ଚ୍ଚ ହୁଏ ସେଟା ତ କରନ୍ତୁ, ତାଙ୍କର ପଇସା ଉଡାନ୍ତୁ, ପାଳକ ମାନଙ୍କୁ ମର୍ଯ୍ୟାଦାର ସହିତ ଦି ପଇସା ବି ଦିଅନ୍ତୁ। ଆମ ପାଇଁ କାର୍ଡ ବି ସ୍ପେଣ୍ଡ କରନ୍ତି ନାହିଁ। ଆପଣ ତ ଆସିବେ ପାଳକ ବାବୁ, ଆପଣଙ୍କୁ ଆଉ କଣ କାର୍ଡ ଦେବା ବୋଲି କହିଦେଲେ ହଁ ବୋଲିବାର ଅଛି। ମାନେ ଗୁଡାଏ ଅପଦସ୍ଥ ଦେଇ ଯିବା ପାଇଁ ପଡେ। ସବୁ ଆମକୁ କଣ କରେ, ସର୍ବସ୍ୱ ତ୍ୟାଗ କରିବାକୁ ଶିଖାଏ। ବେଳେ ବେଳେ ଆମେ ଗୁଡାଏ ବାହାଘରେ ଯାଉ, କଣ କୁହନ୍ତି, ପାଳକ ବାବୁ ଲଜ୍ଜା କରିବେନି ମ, ଭଲ କରିକି ଖାଇବେ, ହେଲା, ଭଲ କରି ଖାଆନ୍ତୁ ପ୍ଲିଜ, ଆପଣ ମନମଣା କରିବେନି, ଭଲ କରି ଖାଇବେ। ମାନେ କଣ, ଏମାନଙ୍କୁ ଖାଇବାକୁ ମିଳୁନାହିଁ, ଆଜି ଟିକେ ଭଲ କରି ଖାଆନ୍ତୁ ବୋଲିଲା। ଆପଣ ବ୍ୟାଙ୍କ ମ୍ୟାନେଜରକୁ ଯାଇ କୁହନ୍ତୁ ତ, ଆଜ୍ଞା ଟିକେ ଭଲ କରି ଖାଆନ୍ତୁ ବୋଲି, ସେ କଣ କହିବ, କାରଣ କେବେ ମୁଁ ଖାଇନାହିଁ, ଏଠି ଖାଇବାକୁ ଆସିଛି। କୋଉ ପ୍ରଫେସରକୁ କୁହନ୍ତୁ ଯାଇକି, ସମ୍ଭ୍ରାନ୍ତ ଲୋକକୁ କୁହନ୍ତୁ, ଆଜ୍ଞା ଟିକେ ଭଲ କରି ଖାଆନ୍ତୁ, ଆଜ୍ଞା ଆପଣ ମନ ଉଣା କରିବେ, ଖାଆନ୍ତୁ, ଭଲ କରି ଖାଆନ୍ତୁ ବୋଲି କୁହନ୍ତୁ। କଣ ବୋଲି କହିବେ? ସେ ବାହାଘରେ ଆପଣଙ୍କୁ ବେଇଜତ କରି ପଳେଇବେ। ଯିବେ ନା ନାହିଁ? ଖାଲି ଶସ୍ତା ପଡିଛୁ କଣ, ଆମେ ପାଳକ ପ୍ରଚାର କରୁ। ମୁଁ କହିବା ପାଇଁ ଚାହେଁ, ସର୍ବସ୍ୱ ତ୍ୟାଗ ନ କଲେ ଆମେ ଶିଷ୍ୟ ହେଇପାରିବାନି। ଆଜି ଆମକୁ ଯୋଉ ଯୋଉ ବିଷୟ ଶିଷ୍ୟ ହେବା ପାଇଁ ଅଟକାଉଛି, ସେ ବିଷୟ ସବୁକୁ ଆମେ ଧୀରେ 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 ଛାଡିବା ପାଇଁ ପ୍ରସ୍ତୁତ ହେବା କଥା। ଏଇଟା ମୁଁ ପ୍ରଭୁ ଯୀଶୁଙ୍କ ଜୀବନରୁ ଆପଣଙ୍କୁ କହୁଛି। ପ୍ରଭୁ ଯୀଶୁ କଣ କଲେ? ଆପଣ ସ୍ୱର୍ଗୀୟ ଐଶ୍ୱର୍ଯ୍ୟ, ମହିମା, ସଭାକୁ ପରିତ୍ୟାଗ କଲେ ଆଉ ପାପ ସ୍ୱରୂପ ହେଲେ। ସେ ଜୀବନର ମୌଳିକ ସୁଖ, ସ୍ୱାଚ୍ଛନ୍ଦ୍ୟ, ଆରାମକୁ ପରିତ୍ୟାଗ କଲେ। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିଲା। ସେ ନିଦ୍ରାକୁ ମଧ୍ୟ ପରିତ୍ୟାଗ କଲେ, ଖାଦ୍ୟ ମଧ୍ୟ ପାଇଲେ ନାହିଁ, ବିଶ୍ରାମ ବି ପାଇଲେ ନାହିଁ। ସେବା କାର୍ଯ୍ୟ ନିଜ ପରିବାର ସମ୍ପର୍କ ଲୋକକୁ ବି ସାଇଡ କଲେ। ସେ ଆପଣାର ପ୍ରଭୁତ୍ୱ ସମ୍ମାନକୁ ମଧ୍ୟ ଭ୍ରୂକ୍ଷେପ ନ କରି ଶିଷ୍ୟମାନଙ୍କ ପାଦ ଧୋଇଲେ। ସେ ସିଂହାସନ ଲୋଡ଼ିଲେ ନାହିଁ, ସେ କ୍ରୁଶ ଚାହିଁଲେ। ସର୍ବସ୍ୱ ତ୍ୟାଗ ମାନେ ସେଇଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଅପମାନଜନକ ମୃତ୍ୟୁ ଭୋଗ କରିବା ପାଇଁ ବାଛି ନେଲେ। ସର୍ବସ୍ୱ ତ୍ୟାଗ ମାନେ ସେଇଟା। ଆଜି ମୁଁ ଆପଣ କହିବା ପାଇଁ ଚାହେଁ, ଆସୁ ଆମ ଜୀବନକୁ ମଧ୍ୟ ଆମେ ଟିକେ ଦେଖିବା। ପ୍ରଭୁ ଆଜି ମୋ ଠାରୁ କୋଉ ବିଷୟ ତ୍ୟାଗ କରିବା ପାଇଁ ମତେ କହୁଛି, ଯୋଉ ବିଷୟ ଆପଣଙ୍କୁ ବାଧା ଦଉଛି ନା, ସେ ବାଧାରେ ରହିବେ, ଆପଣ ଶାନ୍ତିରେ ସେବା କରିପାରିବେ। କାରଣ ବାରମ୍ବାର ଆପଣମାନଙ୍କୁ ଡିସଅନର କରାଯାଉଥିବ,